କ୍ରିକେଟ ଖେଳ ଭିତରେ ହଠାତ୍ କ'ଣ ଘଟିଗଲା? କ୍ରିକେଟ ଖେଳିବାକୁ ଆସିଥିଲେ, ପଡ଼ିଆ ମଝିରେ ସମସ୍ତେ ଧାଇଁଗଲେ। କ୍ରିକେଟ ଖେଳ ଭିତରେ କ'ଣ ଘଟିଥିଲା? କାହିଁକି ଏତେ ସାରା ପିଲା ଏମିତି ଦୌଡ଼ି ଯାଇଥିଲେ? ଆଉ କାହିଁକି ସମସ୍ତେ ଭାଷା ଭାଷା କହି ଗାଳିଗୁଲଜ କରିଥିଲେ? ଦର୍ଶକ ବନ୍ଧୁ, ଏଇଠି କୁଆଡ଼େ କ୍ରିକେଟ ଖେଳ ଚାଲିଥିଲା। ଏତେ ସାରା ପିଲା ଜମା ହେଇଥିଲେ, ସବୁକିଛି ଆୟୋଜନ ହେଇଥିଲା, ଦୁଇଟି ଦଳ ମଧ୍ୟରେ କ୍ରିକେଟ ଖେଳ ମଧ୍ୟ ହେଉଥିଲା। କିନ୍ତୁ ତାରି ଭିତରେ ଏମିତି କିଛି ଘଟଣା ଘଟିଯାଇଥିଲା। ଖେଳ ଖେଳିବାକୁ ଯେତିକି ଲୋକ ଆସିନଥିଲେ, ଦେଖିବା ପାଇଁ ତାର 100 ଗୁଣା ଲୋକ ଆସିଥିଲେ। ଆଉ ଏତେ ଲୋକଙ୍କ ଭିତରେ ହଠାତ୍ ଏମିତି ଘଟିଯିବ, ତାହା କେହି ମଧ୍ୟ ଜାଣିନଥିଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ କ୍ରିକେଟ ପଡ଼ିଆ ଭିତରେ କେମିତି ସବୁକିଛି ଆୟୋଜନ ସରିଥିଲା। ସମସ୍ତେ କ୍ରିକେଟ ଖେଳିବା ପାଇଁ ପ୍ରସ୍ତୁତ ମଧ୍ୟ ଥିଲେ, କ୍ରିକେଟ ଖେଳ ମଧ୍ୟ ଚାଲିଥିଲା। କିନ୍ତୁ ତାରି ଭିତରେ ସମସ୍ତେ ନିଜ ନିଜ ଭିତରେ ପାଟିତୁଣ୍ଡ କରିବା ଆରମ୍ଭ କରିଥିଲେ। ଦଳେ ଯୁବକ ଗୋଡ଼ାଇଥିଲେ, ଆଉ ଦଳେ ଯୁବକ ଦୌଡ଼ି ଯାଇଥିଲେ। ତେବେ ପଡ଼ିଆ ମଝିରେ ଏମିତି ଘଟିଯାଇଥିଲା, ଦେଖୁ ଦେଖୁ ସବୁଆଡ଼େ ଯେମିତି ରକ୍ତ ମଧ୍ୟ ବୋହିବା ଆରମ୍ଭ ହୋଇଯାଇଥିଲା। ହଁ ଆଜ୍ଞା, ସାମାନ୍ୟ କ୍ରିକେଟ ଖେଳ ଭିତରେ ଏମିତି ହେଇଯିବ, କ୍ରିକେଟ ଖେଳ ଭିତରେ ହିଁ ରକ୍ତ ବାହାର କରି ଏମିତି ପିଟାପିଟି ହେବ, ତାହା ମଧ୍ୟ ସମସ୍ତଙ୍କୁ ଅଛପା ଥିଲା। କି ଦର୍ଶକ ବନ୍ଧୁ, ଆଖି ଆଗରେ ଯାହା ସବୁ ଘଟିବାର ନଥିଲା, ତାହା ସବୁକିଛି ଘଟିଯାଇଥିଲା। ତେବେ ଏମିତି ଗୋଟିଏ ଘଟଣା ଘଟିଯାଇଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୂଷଳ ପଞ୍ଚାୟତରେ ଥିବା ସାଇରାମପୁର ଗାଁରେ। ଘଟଣା ଅନୁସାରେ ଗାଁ ପଡ଼ିଆରେ କ୍ରିକେଟର ଫାଇନାଲ ମ୍ୟାଚ୍ ଚାଲିଥିଲା। ଏଥିରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଗନ୍ଧାପାଳ ଏବଂ ରାସୋଳ ଦୁଇ ଦଳ ମଧ୍ୟରେ ଖେଳ ଚାଲିଥିବା ବେଳେ ଏଥିରେ ବିଜୟ ହୋଇଥିଲା ଗନ୍ଧାପାଳ। ତେବେ କୌଣସି କାରଣକୁ ନେଇ ଉତ୍ତ୍ୟକ୍ତ ହୋଇଯାଇଥିଲେ ରାସୋଳ ଦଳର ଖେଳାଳିମାନେ। ପ୍ରଥମେ ଉଭୟ ଦଳ ମଧ୍ୟରେ ବଚସା ପରେ କ୍ରିକେଟ ବ୍ୟାଟ୍ ଏବଂ ଷ୍ଟମ୍ପ ଧରି ଆକ୍ରମଣ କରିଥିଲେ ଗନ୍ଧାପାଳ ଖେଳାଳିଙ୍କ ଉପରେ। ଆକ୍ରମଣରେ ଉଭୟ ପକ୍ଷର ଅନେକ ଖେଳାଳି ରକ୍ତାକ୍ତ ହୋଇଥିବା ବେଳେ ଗନ୍ଧାପାଳ ଦଳର ପ୍ରସାର ବାରିକ, ବୟସ 25, ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଥିଲା। ଗୁରୁତର ଅବସ୍ଥାରେ ଉପସ୍ଥିତ ଯୁବକମାନେ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ମଧ୍ୟ ଜଣାପଡ଼ିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ସାମାନ୍ୟ କ୍ରିକେଟ ଖେଳ ଭିତରେ ଏମିତି ମହାଭାରତ ହେଇଯିବ, ତାହା କେହି ଜାଣିନଥିବା ବେଳେ ଏବେ କ୍ରିକେଟ ଖେଳରୁ ହିଁ ଜଣଙ୍କର ଜୀବନ ପ୍ରତି ବିପଦ ବଢ଼ିଯାଇଥିଲା। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ।